ସୁବିଧାରୁ ବଞ୍ଚିତ 13 ପରିବାର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମାଠାରେ ଗତ ମାର୍ଚ୍ଚ ମାସ 17 ତାରିଖରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ପାରଳାଖେମୁଣ୍ଡି ଏସ୍ଡିପିଓଙ୍କ ଉପସ୍ଥିତିରେ ବସ୍ଷ୍ଟାଣ୍ଡ ତିଆରି ନିମନ୍ତେ ବହୁ ବର୍ଷ ପୂର୍ବରୁ ସେଠାରେ ରହିଆସୁଥିବା କିଛି ଗରିବ ପରିବାରଙ୍କୁ ଉଚ୍ଛେଦ କରାଯାଇଥିଲା। ଉକ୍ତ ଦିନ ଅନ୍ୟ ଏକ ଜାଗା ଚିହ୍ନଟ କରି ସେମାନଙ୍କୁ ଦିଆଯାଇଥିଲା। କିନ୍ତୁ ଉଚ୍ଛେଦର 9 ମାସ 26 ଦିନ ବିତିଯାଇଥିଲେ ମଧ୍ୟ ଏହି 13 ପରିବାରକୁ ଖଣ୍ଡିଏ ପଲିଥିନ୍କୁ ଛାଡ଼ିଦେଲେ ସରକାରଙ୍କ ତରଫରୁ ଅନ୍ୟ କୌଣସି ସାହାଯ୍ୟ ସହଯୋଗ ପାଇପାରିନାହାନ୍ତି। ତେବେ ନିଜ ପିଲା ଛୁଆ ପରିବାରକୁ ନେଇ ମୁଣ୍ଡ ଗୁଞ୍ଜିବା ଲାଗି ପ୍ରଶାସନ ତରଫରୁ ପାଇଥିବା ପଲିଥିନ୍ ଖଣ୍ଡକୁ ଭରସା କଲା ବେଳକୁ ତାହା ବି ଗତ କାଳ ବୈଶାଖୀରେ ଖଣ୍ଡ ବିଖଣ୍ଡ ହୋଇ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଅଦିନିଆ ବର୍ଷାରେ ସେମାନଙ୍କ ଅବସ୍ଥା କହିଲେ ନ ସରେ। ସେମାନଙ୍କ କହିବା ଅନୁସାରେ ଉଚ୍ଛେଦ ବେଳେ ନୂତନ ଭାବେ ଅସ୍ଥାୟୀ ଭାବେ ଘର ତିଆରି କରିବା ପାଇଁ କିଛି ସହାୟତା ରାଶି ଏବଂ 15 ଦିନ ମଧ୍ୟରେ ଘର ପଟ୍ଟା ସାଙ୍ଗକୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ଉଭୟ ତହସିଲଦାର ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦେଇଥିବା ପ୍ରତିଶ୍ରୁତି ଏବେ ସ୍ମୃତି ହୋଇ ରହିଯାଇଛି। ଏଠାରେ ଭଲ ରାସ୍ତା ତ ଛାଡ଼, ବିଜୁଳି ଏବଂ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଏହି ପରିବାର ଲୋକମାନେ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିସ୍ଥାପିତ ପରିବାର ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି, କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ତେବେ ଆଜି ପୁଣି ଥରେ ଭାରପ୍ରାପ୍ତ ତହସିଲଦାର ତଥା ବିଡିଓ ଲାବଣେନ୍ଦୁ ମହାନ୍ତିଙ୍କୁ ଏକ ଦରଖାସ୍ତ ଦେଇଛନ୍ତି। ସେଥିରେ ସମ୍ପୂର୍ଣ୍ଣ ରୂପେ ଉଲ୍ଲେଖ ଅଛି ଯେ ଯଥାଶୀଘ୍ର ପ୍ରଶାସନ ମୌଳିକ ସୁବିଧା ସହ ପ୍ରତିଶ୍ରୁତି ମୁତାବକ ସହାୟତା ପ୍ରଦାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବାକୁ ବାଧ୍ୟ ହେବୁ।
2021 ମାର୍ଚ୍ଚ 17ରେ ବସଷ୍ଟାଣ୍ଡର ଉନ୍ନତିକରଣ ପାଇଁ ଆମର ଯେଉଁ ବସ୍ତି ଥିଲା, ଆମର ସେ ବସ୍ତିଟା ଭାଙ୍ଗିଦେଲେ। ବସ୍ତି ଭାଙ୍ଗିବା ପରେ ସରକାରଙ୍କର ଆମକୁ ନିଷ୍ପତ୍ତି ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ଭିତରେ ତୁମକୁ ପଟ୍ଟା ଦିଆଯିବ ଏବଂ ଇନ୍ଦିରା ଆବାସ ଦିଆଯିବ।
ଆଜି ଆସିବା କାରଣ ଯେଉଁ ଆମର ଘର ଉଚ୍ଛେଦ କରିଦେଲେନି କି ବସଷ୍ଟାଣ୍ଡ ପାଇଁ, ସେଇଟା ତହସିଲ ସାର୍ଙ୍କୁ ଭେଟିବାକୁ ଆସିଥିଲୁ। ଆମେ ପ୍ରତି ମାସରେ ଆସୁଛୁ, କିନ୍ତୁ ସାର୍ ନଥାଉଛନ୍ତି। ଆଜି ବିଡ଼ିଓ ସାର୍ଙ୍କୁ ଭେଟିକି ଆଉ ଲେଖିକି ଟିକେ ଦେଲୁ ତାଙ୍କୁ।
ଘର ତ କିଛି ଇଏ ହେଇପାରୁନି ଏପର୍ଯ୍ୟନ୍ତ, ପଟ୍ଟା ଦେଇନାହାନ୍ତି କି କୌଣସି କଥା ଆମର ବୁଝୁନାହାନ୍ତି। କେଉଁ ବିଡ଼ିଓ ନାହିଁ କି କେଉଁ କଲେକ୍ଟର ନାହିଁ, କେଉଁ ତହସିଲଦାର ନାହିଁ କି କିଏ ନାହିଁ।
ଏନେଇ ବିଡିଓଙ୍କୁ ପଚାରି ବୁଝିବାରୁ ସେ କହିଛନ୍ତି ଯେ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କିଭଳି ତତ୍ପରତା ଦେଖାଇ ଏହି 13 ଜଣ ପରିବାରକୁ ମୌଳିକ ସୁବିଧା ଯୋଗାଇଦେବ, ତାହା ସମୟ ହିଁ କହିବ। Bureau report, ଏବିସି ଟିଭି।